ନବଚନ୍ଦ୍ର ଶର୍ମା ମହୋଦୟଙ୍କ କଥାରେ ମା ଲକ୍ଷ୍ମୀ କହିଲେ, ଉତ୍ତର ଦେଲେ ଦେବର୍ଷି। କଣ ଦେଲେ? କଣ ଦେଲେ? ରମା ଠାକୁରାଣୀ ସେ ଟେକି ଦେଲେ ପାଣି, ମା ନାମରେ ମୁଁ ଚିର ପୂଜିଆ। ନବକ୍ଷଣ ମୋ ଆଦ୍ୟ ଅବଦାନ, ନବକ୍ଷଣ ମୋ ଆଦ୍ୟ ଅବଦାନ। 14 ବ୍ରହ୍ମାଣ୍ଡ ଉଡ଼େ ଧ୍ୱଜା, 14 ବ୍ରହ୍ମାଣ୍ଡ ଉଡ଼େ ଧ୍ୱଜା। ଦେଲେ ଠାରି ଯତି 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 ଦେଲେ ଠାରି। ସୁନ୍ଦରୀ ନହୁ ତୁ ଜନ୍ମ ଟେରି। ସେଇକିର ତୁ ଟେରିଟା, ଆଉ ତତେ କଣ ଦେବି? ଖାଲି ତୋର ଗୋଟିଏ ଗୁଣ ଭଲ। କୋଉ ଗୁଣ? ନା ତୋର ଗୋଟିଏ ଗୁଣ ଭଲ, ତୁ ହଉଛୁ ସତୀ, ତୁ ସୁନ୍ଦରୀ ନୁହଁ, ତୁ ଟେରି। ଆଉ ଯଦି ମୁଁ ଭାବୁଥିଲି ଟିକିଏ ଟେରିକି ଟିକେ ଭାବିକିରି ମନ ଭିତରେ ଲୁଚେଇକିରି ଦେଇ ଦେଇଥାନ୍ତି, ହେଲେ ଆଉ ଗୋଟା ଗୁଣ ପୁରା ପଦାରେ ପଡ଼ିକିରି ଡିବି ଡିବି ହଉଛି। କଣ ଡିବି ଡିବି ହଉଛି? ହେଲେ କାକୁ ବଡ଼ ଲୋକ ପରାଉ ଭିକ୍ଷୁକ, କାକୁ ବଡ଼ ଲୋକ ପରାଉ ଭିକ୍ଷୁକ। ଗୁଣେ ହରି ପ୍ରିୟା ବଲୁହାରୀ, ଗୁଣେ ହରି ପ୍ରିୟା ବଲୁହାରୀ, ଗୁଣେ ହରି ପ୍ରିୟା ବଲୁହାରୀ, ଗୁଣେ ହରି ପ୍ରିୟା ବଲୁହାରୀ। ଦେଲେ ଠାରି ଯତି ଦେଲେ ଠାରି ଯତି ଦେଲେ ଠାରି ଯତି ଦେଲେ ଠାରି। ମା ସୁନ୍ଦରୀ ନୁହଁ ତୁ ଜନ୍ମ। ରାମାୟଣ, ମହାଭାରତ, ଗୀତା, ଆଉ କେତେ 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 ପୁରାଣ ଅଛି। ହେଲେ ଏ ସଂସ୍କୃତି ଯାହା, ସମାଜ ଏଥିରୁ କଣ ଶିଖୁଛି? ନା କିଛି ନଥାଉ, ଯଦି ସର୍ବଗୁଣ ସମ୍ପନ୍ନ ଭିତରେ କୌଣସି ବାଚ ବିଚାର ନଥିବ, ଆମେ ତେବେ ଯାଇକିରି ପ୍ରାପ୍ୟ ହେଇପାରିବା। ଇଏ ସବୁ କଥା ଶୁଣିକିରି ସେଦିନ ଏମାନେ ସହିଲେନି, କ୍ରୋଧରେ ଜର୍ଜରିତ ହେଇ ସେଦିନ ସମସ୍ତେ ରାଗରେ ଗରଗର ହେଇକିରି ସ୍ୱାମୀମାନଙ୍କ ପାଖକୁ ଧାଇଁଲେ। କହିଲେ, ଆମେ ରଖେଇ ଦବୁନୁ। ଦେବର୍ଷି ଏ କଥା ଯାହା ଅପମାନ ଦେଇଛି, ଆମେ ତାର ପ୍ରତିଶୋଧ ଆଦାୟ କରିବୁ। ଆରେ କେମିତି କରିବ? କେମିତି କରିବ? ର ସ୍ୱାମୀମାନଙ୍କ ନିକଟରେ ଅଭିଯୋଗ ଯାଇକିରି ପହଞ୍ଚିଗଲା। ଆପଣମାନେ ତ ଜାଣନ୍ତି, ଖାଲି ଆଜିର ଦୁନିଆ ନୁହଁ, ସେତେବେଳେ ବି ସ୍ୱାମୀମାନେ ନିଜ ସ୍ତ୍ରୀମାନଙ୍କର କଥାରେ ପ୍ରତିପାଳିତ ହଉଥିଲେ, ପରିଚାଳିତ ହଉଥିଲେ। ସ୍ତ୍ରୀ ସାଙ୍ଗରେ ରହି ସ୍ତ୍ରୀମାନଙ୍କର କଥାରେ, ନାରୀ ଜଗତର ସ୍ୱତନ୍ତ୍ର କଥା ଭିତରେ ଆମେ ସମସ୍ତେ ଏକ ପ୍ରାଣୀ, ଆମେ ସମସ୍ତେ ଅନୁପ୍ରାଣିତ। ସେଦିନ ନାରାୟଣ ବି ବନ୍ଧା ପଡ଼ିଗଲେ।